ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା କୋବି ଆଳୁର ଗୋଟେ ଶୁଖିଲା ସବଜି। ଏ ସବଜି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଫୁଲକୋବି ଆଳୁକୁ ଏଭଳି ଭାବରେ କଡ଼େଇରେ ପକାଇ ନେବା। ସୋରିଷ ତେଲ 2 ଚାମଚ ଏଠି ପକାଇ ନେଇଛି। କୋବି ଶୀଘ୍ର ସଫ୍ଟ ହେବା ପାଇଁ ଲୁଣ 1 ଚାମଚ ପକାଇ ନେବା। ତାକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, କୋବି ଭଲ ଭାବରେ ଭାଜି ହେଇସାରିଲାଣି, ଆଳୁ ମଧ୍ୟ ଅଧା ଅଧା ସିଝିଗଲାଣି। ଏ ବହୁତ ସର୍ଟକଟ୍ ମେଥଡ଼ରେ ଆମେ ବନେଇବା, କିନ୍ତୁ ବହୁତ ଟେଷ୍ଟି। ଛୋଟ ଛୋଟ କରି କାଟିକି ରଖିଥିବା କ୍ୟାପ୍ସିକମ୍ ପକାଇ ନେବା। ପିଆଜ ଏ ଷ୍ଟେଜ୍ରେ ପକାଇ ନେବା। 3ଟି ବଡ଼ ପିଆଜ ତାକୁ ଏଇଭଳି ଭାବରେ ସ୍ଲାଇସ୍ କରି କାଟି ନେଇଛି, ତାକୁ ମଧ୍ୟ ପକାଇ ନେବା। ପିଆଜ ଟିକେ କ୍ରଞ୍ଚି ରହିଲେ ବହୁତ ଭଲ ଲାଗିଥାଏ ଏ ସବଜିଟି। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତାପରେ ଲଙ୍କା ଗୁଣ୍ଡ 1 ଚାମଚ ପକାଇ ନେବା। ଧନିଆ ଗୁଣ୍ଡ 1 ଚାମଚ ପକାଇ ନେବା। ଗରମ ମସଲା ହାଫ୍ ଚାମଚ ପକାଇ ନେବା। ମୁଁ ଆଗରୁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋକୁ ଭଲ ଭାବରେ ଏଇଭଳି ଭାବରେ ମସଲା ରେଡ଼ି କରିକି ରଖିଛି। ସେଇଥିରୁ 2 ବଡ଼ ଚାମଚ ପକାଇ ନେବା। ମସଲା ଏଇଭଳି ଭାବରେ ଆପଣମାନେ ଷ୍ଟୋର୍ କରିକି ରଖିଲେ ଗୋଟେ ମାସ ପର୍ଯ୍ୟନ୍ତ ଆପଣମାନେ ଯେକୌଣସି ଭେଜ୍, ନନଭେଜ୍ ସବୁ କରିପାରିବେ। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ମସଲା ଏଠି ଆମର ଅଲରେଡ଼ି କଷା ସରିଛି। ତାପରେ ଆସନ୍ତୁ ଆମେ ସସ୍ କିଛି ପକାଇ ନେବା। ଏଠି ଟମାଟୋ ସସ୍ 2 ବଡ଼ ଚାମଚ ପକାଇ ନେଇଛି। ଚିଲି ସସ୍ ମଧ୍ୟ 2 ଚାମଚ ପକାଇ ନେବା। ଆପଣମାନେ ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରୁଟି, ପରଟା, ପୁରୀ, ଭାତ ସବୁ ସାଙ୍ଗରେ ଆକୁ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏଇ ରେସିପିକୁ ଘରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ କିପରି ଲାଗିଲା ଆପଣଙ୍କୁ। ଆମର ରେଡ଼ି ହେଇଯାଇଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।